ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 4 ଫେବୃଆରୀ 2024, ରବିବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ମେଷ ରାଶିର ଲୋକମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ। ଆବଶ୍ୟକ ଯୋଜନା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ କୌଣସି ସ୍ଥାନରେ ବିନିଯୋଗ କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଘରେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ତୁମେ ତୁମର କାର୍ଯ୍ୟ ଯୋଜନାକୁ ଗୁପ୍ତ ରଖିବାକୁ ପଡ଼ିବ, ନଚେତ୍ କେହି ଏହାର ଫାଇଦା ନେଇପାରିବେ। ପିଲାମାନଙ୍କ ଦ୍ୱାରା କମ୍ ଟେନସନ୍ ହେବ। କେତେକ କ୍ଷେତ୍ରରେ ଆଶା କରାଯାଉଥିବା ଠାରୁ ଅଧିକ ଲାଭ ପାଇବାର ସମ୍ଭାବନା ରହିଛି। ଟଙ୍କା ସମ୍ବନ୍ଧୀୟ ମାମଲା ଗୁଡ଼ିକରେ ଆପଣଙ୍କୁ ଏକ ବୁଦ୍ଧିମାନ ନିଷ୍ପତ୍ତି ନେବାକୁ ପଡ଼ିବ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ବୃଷ ରାଶି। ଆଜି ଆପଣ ସାମାଜିକ କ୍ଷେତ୍ରରେ ସମ୍ମାନ ପାଇବେ। ସାଙ୍ଗମାନଙ୍କ ସହିତ ଚାଲିଥିବା ପାର୍ଥକ୍ୟ ସମାପ୍ତ ହୋଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ଯଦି ତୁମେ କାହାକୁ ଋଣ ଦେଇଛ, ତୁମେ ସେହି ଟଙ୍କା ଫେରସ୍ତ ପାଇବ। ପରିବାରର ପରିବେଶ ଖୁସି ରହିବ। ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ପଡ଼ିପାରେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଛାତ୍ରମାନଙ୍କୁ କଠିନ ବିଷୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବେକାରୀ ସମସ୍ୟା ଦୂର କରିବା ପାଇଁ ପ୍ରୟାସ ସଫଳ ହୋଇପାରେ। ମିଥୁନ ରାଶି। ମିଥୁନ ରାଶିଙ୍କ ଲୋକମାନଙ୍କ ପାଇଁ ଆଜି ଲାଭଦାୟକ ପ୍ରମାଣିତ ହେବ। ଟଙ୍କା ସହିତ ଜଡ଼ିତ ଏକ ବଡ଼ ଲାଭ ହୋଇପାରେ। ଆର୍ଥିକ ସ୍ଥିତିରେ ବହୁତ ଉନ୍ନତି ହେବ। ଆପଣ ସାମାଜିକ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିବେ। ଯଦି ତୁମେ କାହାକୁ ଋଣ ଦେଇଛ, ସେହି ଟଙ୍କା ଫେରସ୍ତ ପାଇବ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ। ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଛାତ୍ରମାନେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଇଚ୍ଛାକୃତ ଫଳାଫଳ ପାଇପାରିବେ, ଯାହା ଆପଣମାନଙ୍କ ମନକୁ ଖୁସି କରିବ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କୁ କାର୍ଯ୍ୟ ଯୋଜନା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଅନ୍ୟମାନଙ୍କ ପରାମର୍ଶ ଅନୁସରଣ କରି କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଭାରି କ୍ଷତି ସହିବାକୁ ପଡ଼ିପାରେ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ଏକ ସୁଯୋଗ ଥାଇପାରେ। ସାମାଜିକ ସର୍କଲ ବୃଦ୍ଧି ପାଇବ। ଆପଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଠାରୁ ମାର୍ଗଦର୍ଶନ ପାଇବେ। ଆପଣ କାର୍ଯ୍ୟ କରିବାର ପଦ୍ଧତିରେ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରିପାରିବେ, ଯାହା ଭବିଷ୍ୟତରେ ଭଲ ଲାଭ ହେବ। ବ୍ୟବସାୟ ସମ୍ପର୍କରେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ। ତୁମର ଯାତ୍ରା ସଫଳ ହେବ। ସିଂହ ରାଶି। ସିଂହ ରାଶି ଗୁଡ଼ିକ ଅତ୍ୟଧିକ ବ୍ୟୟ ବରାଦକୁ ରୋକିବାକୁ ପଡ଼ିବ, ନଚେତ ଆପଣଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ତୁମର କାର୍ଯ୍ୟରେ ଧୈର୍ଯ୍ୟବାନ ଏବଂ ସଂଯମ ହେବା ପାଇଁ ପଡ଼ିବ। ବ୍ୟବସାୟରେ ବାଧା ହେବାର ଏକ ସମ୍ଭାବନା ରହିଛି, ଯେଉଁ କାରଣରୁ ଆପଣଙ୍କର ମନ ବହୁତ ଚିନ୍ତିତ ରହିବ। ରାଜନୈତିକ କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କ ପାଇଁ ସଫଳତାର ସମ୍ଭାବନା ରହିଛି। ଯୁବକମାନଙ୍କ ପାଇଁ କୌଣସି ବୃତ୍ତି ସମ୍ବନ୍ଧୀୟ ସୁଯୋଗ ପାଇବା ସମ୍ଭାବନା ଅଛି। କନ୍ୟା ରାଶି। କନ୍ୟା ରାଶିର ଚିହ୍ନ ଆଜି ବହୁତ ଚିନ୍ତିତ। ଏଠାରେ ଏବଂ ସେଠାରେ କାର୍ଯ୍ୟଗୁଡ଼ିକର ଅତ୍ୟଧିକ ବ୍ୟତିକ୍ରମ ହୋଇପାରେ, ଯାହା ଆର୍ଥିକ ଭାର ବଢ଼ାଇବ। ପ୍ରେମ ଜୀବନରେ ସମସ୍ୟା ଉପୁଜିପାରେ। ବିବାହିତ ଜୀବନ ଭଲ ରହିବ। ଜୀବନସାଥୀ ତୁମର ଭାବନା ବୁଝିବେ। ସ୍କିମ୍ ଅଧୀନରେ ତୁମେ ତୁମର କାର୍ଯ୍ୟ ସମାପ୍ତ କରିପାରିବ। ତୁମେ ଏଥିରୁ ଅଧିକ ଲାଭ ପାଇବ ବୋଲି ଆଶା କରାଯାଏ। ସାମାଜିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ପ୍ରଭାବଶାଳୀ ଲୋକମାନେ ପରିଚିତ ହୋଇପାରିବେ, ଯାହା ଭବିଷ୍ୟତରେ ଉପକୃତ ହେବ। ତୁଳା ରାଶି। ତୁଳା ରାଶିର ଆଜିର ଲୁକ୍ ବହୁତ ଭଲ ଦେଖାଯାଉଛି। ଆପଣଙ୍କର ଜୀବନରେ କିଛି ଭଲ ଘଟିବାର ସମ୍ଭାବନା ରହିଛି। ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ଟଙ୍କା ସହିତ ଜଡ଼ିତ ଏକ ବଡ଼ ଲାଭ ମିଳିପାରିବ। ଆପଣ ପ୍ରଭାବଶାଳୀ ଦେଶବାସୀଙ୍କ ଠାରୁ ମାର୍ଗଦର୍ଶନ ପାଇବେ, ଯେଉଁମାନେ ସେମାନଙ୍କର କ୍ୟାରିୟର କ୍ଷେତ୍ରରେ ଅଗ୍ରଗତି ଜାରି ରଖିବେ। ପରିବାର ବିଷୟରେ କମ୍ ଚିନ୍ତା କରିବେ। ପିତାମାତାଙ୍କର ଆଶୀର୍ବାଦ ଏବଂ ସମର୍ଥନ ଆପଣଙ୍କର ସହିତ ରହିବ। ବିବାହିତ ଲୋକମାନେ ଏକ ଭଲ ବିବାହ ସମ୍ପର୍କ ପାଇପାରିବେ। ବିଛା ରାଶି। ବିଛା ରାଶି ସେମାନଙ୍କର କଠିନ ପରିଶ୍ରମ ସହିତ ସଫଳତା ପାଇବେ। ଯଦି ଆପଣ ଏହା ପୂର୍ବରୁ ଟଙ୍କା ବିନିଯୋଗ କରିଛନ୍ତି, ତେବେ ଆପଣ ଏଥିରୁ ଭଲ ଲାଭ ପାଇପାରିବେ। ପଦ୍ଧତିରେ ଉନ୍ନତି ହେବ। ଧର୍ମର କାର୍ଯ୍ୟରେ ଆପଣ ଅଧିକ ଆଗ୍ରହୀ ହେବେ। ପ୍ରେମ ଜୀବନ ଅତିବାହିତ କରୁଥିବା ବେଶୀ ପ୍ରିୟଙ୍କ ସହିତ ଏକ ରୋମାଣ୍ଟିକ୍ ମୁହୂର୍ତ୍ତ ବିତାଇବେ। ସାଙ୍ଗମାନଙ୍କ ସାହାଯ୍ୟରେ ତୁମର ଅସମାପ୍ତ କାର୍ଯ୍ୟ ସମାପ୍ତ ହୋଇପାରିବ। ସାମାଜିକ ଲୋକପ୍ରିୟତା ବୃଦ୍ଧି ପାଇବ। ଧନୁରାଶି। ଆଜି ଧନୁରାଶି ଲୋକମାନଙ୍କ ପାଇଁ ଏକ ସାଧାରଣ ଦିନ ହେବା ପାଇଁ ଯାଉଛି। ଶରୀରରେ ଅଳସୁଆ ଅନୁଭବ କରାଯାଇପାରେ। କାର୍ଯ୍ୟରେ ଧ୍ୟାନ ଦେବା ଅତ୍ୟନ୍ତ କଷ୍ଟକର ହେବ। ପରିବାର ସଦସ୍ୟଙ୍କ ସହିତ ଅଧିକରୁ ଅଧିକ ସମୟ ବିତାଇବା ପାଇଁ ଚେଷ୍ଟା କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯଦି ତୁମେ କାହାକୁ ଋଣ ଦେଇଛ, ସେମାନେ ଏହାକୁ ଫେରାଇ ପାରିବେ। ବ୍ୟବସାୟ ଭଲ ରହିବ। ଆପଣଙ୍କର କିଛି ପୂରଣ ହୋଇନଥିବା ଇଚ୍ଛା ପୂରଣ ହୋଇପାରେ। ମକର ରାଶି। ଆଜି ମକର ରାଶିର ଦେଶବାସୀ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଥିବା ଦେଖାଯାଏ। ନବାଗତମାନଙ୍କୁ ଭେଟିପାରନ୍ତି। କ୍ୟାରିୟରରେ ଆଗକୁ ବଢ଼ିବାକୁ ଆପଣ ସୁଯୋଗ ପାଇବେ। ପିଲାମାନଙ୍କ ଠାରୁ କମ୍ ଚିନ୍ତା ହେବ। ଯଦି ଆପଣ ଶିକ୍ଷା କ୍ଷେତ୍ର ସହିତ ସଂଯୁକ୍ତ, ତେବେ ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବାର ସମ୍ଭାବନା ଦେଖିପାରିବେ। ବ୍ୟବସାୟରେ ନୂତନ ଯୋଜନା ଗୁଡ଼ିକ ଲାଭଦାୟକ ପ୍ରମାଣିତ ହେବ। ବୈବାହିକ ଜୀବନ ଭଲ ରହିବ। ଆପଣ ନିଜ ଜୀବନସାଥୀଙ୍କ ସହିତ ସର୍ବୋତ୍ତମ ସମୟ ଅତିବାହିତ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କ ପାଇଁ ଆଜିର ଦିନଟି ଶୁଭ ହେବ। ଲାଭଜନକ ଯୋଜନା ହାତକୁ ପାଇବା ଯାଇପାରେ। ବ୍ୟବସାୟ ଭଲ ରହିବ। ଏକ ଗାଡ଼ି ଏବଂ ଘର କିଣିବା ପାଇଁ ଯୋଜନା ହୋଇପାରେ। ବ୍ୟବସାୟୀମାନେ ବିପୁଳ ପରିମାଣରେ ଲାଭ ପାଇବାର ସମ୍ଭାବନା ରହିଛି। ଆପଣ ପିତାମାତାଙ୍କର ଆଶୀର୍ବାଦ ପାଇବେ। ପିଲାମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଛାତ୍ରମାନେ ଅଧ୍ୟୟନରେ ଆଗ୍ରହୀ ହେବେ। ମୀନ ରାଶି। ମୀନ ରାଶିର ଲୋକମାନଙ୍କର ଅଧିକ ସାମାଜିକ କଥାବାର୍ତ୍ତା ହେବ। ପ୍ରଭାବଶାଳୀ ଦେଶବାସୀ ମାର୍ଗଦର୍ଶନ କରିପାରିବେ। ଯେଉଁମାନେ ଦୀର୍ଘ ସମୟ ଧରି ଚାକିରି ଖୋଜୁଥିଲେ, ସେମାନେ ଏକ ଭଲ ଚାକିରି ପାଇପାରିବେ। ଜୀବନସାଥୀଙ୍କ ସହିତ ଚାଲିଥିବା ପାର୍ଥକ୍ୟ ସମାପ୍ତ ହୋଇପାରେ। ଏକ ପ୍ରେମ ଜୀବନଯାପନ କରୁଥିବା ଦେଶବାସୀ ନିଜ ପ୍ରିୟଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରିବେ। ତୁମର ପ୍ରେମ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ।